ଟୁଆଁ ଟୁଇଁ ଦୁଇ ପ୍ରାଣୀ, ଡେରି ନକରି କହ କାହାଣୀ। ଟୁଆଁ କହୁଛି ଆଲୋ ଟୁଇଁ, ମନ ଶୁଖେଇଛୁ କାହିଁ ପାଇଁ? ଟୁଇଁ କହୁଛି ଟୁଆଁକୁ, ହଁ ରେ ଟୁଆଁ, କେତେ ଦିନୁ ମହାପ୍ରସାଦ ମୁଁ ଖାଇନି, କରିଛି ମୁଁ ଆଁ। ଟୁଆଁ କହୁଛି ଏଇ କଥାକୁ, ନା ପେଲିଦେଲି କଲିକତାକୁ। ଚାଲ ବାହାରି ଯିବା ଆମେ ମନ୍ଦିର ଦର୍ଶନ କରି। ମନ୍ଦିରେ ଦେଖିବା ଠାକୁର ସବୁ, ମନସ୍କାମନା ପୂର୍ଣ୍ଣ ହବ ସବୁ। ବାଟରେ ଦେଖି ଟୁଆଁ ପଚାରେ ଟୁଇଁକୁ, ଆଲୋ ଟୁଇଁ, ଏ କ'ଣ ବିନ୍ଦୁସାଗର ପୋଖରୀ? ଟୁଇଁ ଉତ୍ତର ଦିଏ ଟୁଆଁକୁ, ହଁ ରେ ଟୁଆଁ, ଏଇଠି ଠାକୁର ଖେଳନ୍ତି ଚାପ ଭଉଁରୀ। ବରଷା ମାଡ଼ି ଆସେ, ମେଘ ବି ମାଡ଼ି ଆସେ, ଆଉ କାର ୱାଇପର କାଚକୁ ଘଷେ। ମନ୍ଦିରରୁ ଆଣିଲୁ ଅବଢ଼ା ଅନ୍ନ, ତା ସାଙ୍ଗକୁ କଦଳୀପତ୍ର ବାସନ। କଦଳୀପତ୍ର ପକାଇ ମହାପ୍ରସାଦ ସବୁ ଦେଲି ସଜାଇ। ପ୍ରଥମେ ବାଢ଼ିଲି ଅବଢ଼ା ଅନ୍ନ, ତା ସାଙ୍ଗକୁ ପୁଣି ସୁବ୍ୟଞ୍ଜନ। ମନ କଥା ମନରେ ମାରି ଡାକେ ପୁଣି ମୁଁ ହରି ହରି। ବେସର ମହୁରକୁ ଶାଗ ପାଚେଡ଼ି, କିଏ ଖାଇବ ଆସ ଦଉଡ଼ି। କଦଳୀପତ୍ରରେ ଦିବ୍ୟ ଭୋଜନ, ତା ସାଙ୍ଗକୁ ପୁଣି ଲଙ୍କା ଲେମ୍ବୁ ଲୁଣ। ଥରୁଟେ ଖାଇଲେ ମନ ଆତ୍ମା ଶାନ୍ତି, ମନ ଖୋଜୁଥାଏ ସବୁଦିନ ନିତି। ଏ ପରା ଠାକୁରଙ୍କ ଦୟା, ଭାଗ୍ୟରେ ଥିଲେ ଏହା ମିଳଇ ଏହା। ଦୁନିଆରେ ଯେତେ ସବୁ ଖାଦ୍ୟ, କେହି ନୁହେଁ ଏହା ସମାନ। ନିତି କରୁଥିବୁ ଅନନ୍ତ ବାସୁଦେବଙ୍କ ଧ୍ୟାନ। ଖାଦ୍ୟ ଖାଇ କହେ ଟୁଇଁ, ଟୁଆଁ ତମେ ମନ ନେଲ କିଣି। ଟୁଆଁ କହେ ଟୁଇଁକୁ, ପକା କମଳ ଆରେ ପୋତ ଛତା, ଶୁଣୁ ଅବୋଲକରା କହୁଛି କଥା। ରହୁଛି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।